ଟିକଟ କାଉଣ୍ଟରରେ ଟିକେଟ୍ ବିକେ। ତ ଟିକଟ ବିକିବା ସମୟରେ 1:30 ଖଣ୍ଡ ଟାଇମ୍ର ଜଣେ ଅଫିସର, ମ୍ୟୁନିସିପାଲିଟି ଅଫିସର ଏମି, ସିଏ ଆସିଲେ, ଭିତରକୁ ପଶିଲେ ଏବଂ ଭିତରକୁ ପଶିକି ମୋତେ କହିଲେ, "ତୁ ଏଠି କ'ଣ କରୁଛୁ?" ତାପରେ ମିସବିହେଭରେ କଥାବାର୍ତ୍ତା କଲେ ଏବଂ ତୁ ତାକର କରିକି କହିଲେ। ତାପରେ ମୋ ହାତ ଧରିକି ଘୋଷାରିକି ବାହାରକୁ ପାରେଇ ଦେଲେ। କହିଲେ, ହେଉଛୁ ଏଠି ତୁ କ'ଣ କରିପାରିବୁ? ଆଉ ତୁ ଯଦି ମୋ କଥା ନ ମାନିବୁ, ତାହେଲେ ମୁଁ ତୋ ଚାକିରିକି ବନ୍ଦ କରିଦେବି।
ଗେଟ୍ରେ ମୁଁ ଆସିକି ବସିଥିଲେ। ସେହି ସମୟରେ ଏମି ସଚିଦାନନ୍ଦ ଆସିଲେ। ଆସିକି କହିଲେ ଯେ ଏଇ କାଉଣ୍ଟରରେ କିଏ ଅଛି ନା? ମୁଁ ସେ ଲେଡ଼ିଜ୍କୁ କହିଲେ ଯେ ଏଠି କେତେଟା ଟିକଟ ବିକ୍ରି ହେଇଛି, କିସ କରିଛି ନା? ଆଜ୍ଞା, 12ଟା ଟିକଟ ହେଇଛି। ନା, ତୁମେ 12ଟା ନେଇନ, ତମେ 15ଟା ଲୋକକୁ ଛାଡ଼ିଛ, ଆଉ ତୁମେ ଦେଇକି କହୁଛ 12ଟା ଲୋକ। ଏଇସବୁ ଭାଷା କହିଲେ। କହିଲେ, ତୁମର କ'ଣ ଏଠି କିଏ ତୁମକୁ ରଖିଲା? କେତେ ସମୟ ତୁମେ ଡ୍ୟୁଟି କରୁଛ? ଏରକମ ଗୋଟେ ଗାଜିକି ଯେମିତି ତାଙ୍କର ଇଏ ହିସାବରେ ଆମକୁ କହିଲେ, ଆମକୁ ଗୋଟେ ଖରାପ ଲାଗିଲା।